ନମସ୍କାର, ଅନ୍ତରଙ୍ଗର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଯିଏ ଅତିଥି ଅଛନ୍ତି ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ, କାରଣ ସେ ଆମ ଓଡ଼ିଶାର କଳା ସଂସ୍କୃତି, ଆମ ଓଡ଼ିଶୀ ନୃତ୍ୟ ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେଇଛନ୍ତି। ତେବେ ସେ ହେଉଛନ୍ତି ବିଶିଷ୍ଟ ନୃତ୍ୟଶିଳ୍ପୀ ରୂପଶ୍ରୀ ମହାପାତ୍ର। ତେବେ ଚାଲନ୍ତୁ ମ୍ୟାଡ଼ାମଙ୍କ କାର୍ଯ୍ୟକ୍ରମ ସ୍ୱାଗତ କରିବା। ନମସ୍କାର ମ୍ୟାଡ଼ାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମ୍ୟାଡ଼ାମ, କେମିତି ଅଛନ୍ତି ଆପଣ?
ବହୁତ ବଢ଼ିଆ।
ଯେମିତି ଏତେ ସୁନ୍ଦର ଦେଖାଯାଉଛନ୍ତି, ଆପଣଙ୍କ ନୃତ୍ୟ ତାଠାରୁ ଆହୁରି ଅଧିକ ସୁନ୍ଦର। ମାହାରୀ ନୃତ୍ୟ କଥା କୁହନ୍ତୁ, ଓଡ଼ିଶୀ ନୃତ୍ୟ କଥା କୁହନ୍ତୁ, ତ ଏଇ ନୃତ୍ୟର ଜର୍ଣ୍ଣି କେବେଠୁ ଆରମ୍ଭ ହେଇଛି, ଏଇ ନୃତ୍ୟର ଯାତ୍ରା?
ଆଜ୍ଞା।
କାରଣ ଯେମିତି କୁହନ୍ତି ଗୋଟେ ନୃତ୍ୟଶିଳ୍ପୀ ହିଁ ଜାଣିଥାଏ କି କେତେ କଷ୍ଟ ସହିବାକୁ ପଡ଼ିଛି, କେତେ ସାଧନା କରିବାକୁ ପଡ଼ିଛି ଆପଣଙ୍କୁ।
ଆଜ୍ଞା, ଆକ୍ଚୁଆଲି କହିବାକୁ ଗଲେ ମୁଁ 4 ବର୍ଷରୁ ଆଜି ପର୍ଯ୍ୟନ୍ତ ନୃତ୍ୟ କରି ଆସୁଛି।
ଆଜ୍ଞା।
ତ ଯେତେବେଳେ ପ୍ରଥମେ ତ ଯେତେବେଳେ ନାଚ ଶିଖୁଥିଲି, ସେତେବେଳେ ତ ବହୁତ ବାଧାବିଘ୍ନ ଆସିଥିଲା। କାରଣ ଏଇଥିପାଇଁକା ଆସୁଥିଲା, ସେତେବେଳେ ଝିଅମାନେ ବିଶେଷ କରି ନାଚୁନଥିଲେ କି ବାହାରକୁ ବାହାରୁ ନଥିଲେ, ପାଠପଢ଼ା ବି ନଥିଲା ବି।
ଆଜ୍ଞା। ଆଜ୍ଞା, ସେତେବେଳେ ଏତେ ସ୍କୋପ ବି ନଥିଲା।
କିନ୍ତୁ ଏତେ ସ୍କୋପ୍ ତ ଦୂର କଥା, ପାଠ ପଢ଼ିବାକୁ ନାଚ ଶିଖିବାକୁ ବହୁତ ବି କଷ୍ଟ ହେଉଥିଲା।
ଆଜ୍ଞା। ଆଜ୍ଞା।
ତ ଯେତେବେଳେ ବାପା ମା ଦେଖିଲେ ଯେ ମୁଁ ଭଲ ମାନେ ନାଚିବାକୁ ବହୁତ ଆଗ୍ରହ ପ୍ରକାଶ କରୁଛି, ତ ମୁଁ ବାପାଙ୍କୁ, ମୋ ମାଆଙ୍କୁ, ଆମେ ବାପା ତ ନାହିଁ, ନନାଙ୍କୁ ଆଉ ମୋ ବୋଉକୁ ମୁଁ କହିଲି ଯେ ଆଉ ମୁଁ ନାଚ ଶିଖିବି।
ଆଜ୍ଞା।
ତ ଶିକ୍ଷା ସେତେବେଳକୁ ମୁଁ ପାଠ ପଢ଼ା ଆରମ୍ଭ କରିନଥିଲି, ପାଠ ପଢ଼ା ଆରମ୍ଭ କରିନଥିଲି। ନାଚ ଶିକ୍ଷାକୁ ଆରମ୍ଭ କରିବି ବୋଲି କହିଲି, ସମସ୍ତେ କହିଲେ ହଉ ଠିକ୍ ଅଛି ଶିଖୁ। ସେତେବେଳେ ମୋର ସେଇଠି ମୋ ଘର ପୁରା ପୁରୀ ଜଗନ୍ନାଥ ମନ୍ଦିର ଦୋଳମଣ୍ଡପ ସାହି କହିଲେ, ମାନେ ସେଇଟା ବହୁତ ଭଲ ମାନେ ପ୍ରଖ୍ୟାତ ସାହି କହିଲେ ଚଳେ ସେଇଟା।
ଆଜ୍ଞା।
ସେଇଠି ମୋର ସଙ୍ଗୀତ କଳା ପ୍ରତିଷ୍ଠାନ ଥିଲା, ସେଠି ମୁଁ ନୃତ୍ୟ ଶିକ୍ଷା କରିବି ବୋଲିକା ଆଗ୍ରହ ପ୍ରକାଶ କରିଥିଲି।
ଆଜ୍ଞା।
ଆଉ ବଡ଼ ଭଉଣୀ ଯିଏ ମୋତେ ସେ ନେଇକି ସେଠି ଆଡ଼ମିସନ୍ କରିଥିଲେ। ସେତେବେଳେ ଟଙ୍କାଟେ ଥିଲା, ଗୋଟେ ଟଙ୍କା ଥିଲା ଆଡ଼ମିସନ୍। ତ ମୁଁ ସବୁବେଳେ ପିଲାବେଳେ ଯାଇକିରି ସେ ଝରକା ବାଟେ ଦେଖେ ଯେ ପିଲା କେମିତି ନାଚୁଛନ୍ତି, ଯାହା ଦେଖେ ସେକୁ ଆସି ଘରେ ପ୍ରାକ୍ଟିସ୍ କରେ। ତ ପ୍ରାକ୍ଟିସ୍ କରିକିରି ମୁଁ କ'ଣ କରେ ନା, ଯେତେବେଳେ ନାଚ ଆଡ଼ମିସନ୍ କରାଗଲା, ସେ ସାର୍ ମୋତେ ପଚାରିଲେ, ଆଉ ଆରେ ମା, ତୁ କ'ଣ କିଛି ନାଚ ଜାଣିଛୁ? ମୁଁ କହିଲି ହଁ। ନା କେମିତି ଜାଣିଲୁ? ମୁଁ କହିଲି ଝରକା ବାଟେ ଦେଖି ଦେଖି ଶିଖିଛି।
ଝରକା ପଟେ।
ସେ କହିଲେ ଟିକେ ନାଚେ, ମାନେ ତାଙ୍କ ଛୁଆଙ୍କୁ ସେ ଯାହା ଦେଖେଇଥିଲେ ତାର ଡବଲ୍ କରିକି ମୁଁ ସବୁ ଦେଖେଇଲି।
ଆଜ୍ଞା।
ଦେଖିଲା ପରେ ସେ ବହୁତ ଖୁସି ହେଇଥିଲେ। ତାପରେ ମୁଁ ସେବେଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଗକୁ ଆଗକୁ, ପଛକୁ କେବେ ଫେରିନି, ଆଗକୁ ଆଗକୁ ଚାଲିଛି।
ଆଜ୍ଞା, ଯେମିତି କହିଲେ ସେଇ ଝରକା ପାଖରେ ଯୋଉ ଦେଖୁଥିଲେ, ଲୁଚି ଲୁଚି ଦେଖୁଥିଲେ, ସେଇଠୁ ଯାତ୍ରା ଆପଣଙ୍କର ଆରମ୍ଭ ହେଇଥିଲା।
ଆଜ୍ଞା, ହୁଁ, ଆରମ୍ଭ ହେଇଛି, ହଁ।
ବିଶ୍ୱ ଦରବାରରେ ଆପଣ ଆମ ଓଡ଼ିଶୀ ନୃତ୍ୟ, ମାହାରୀ ନୃତ୍ୟକୁ ପ୍ରଦର୍ଶିତ କରିଛନ୍ତି, ପ୍ରଚାର ପ୍ରସାର ମଧ୍ୟ କରିଛନ୍ତି।
ଆଜ୍ଞା, ହଁ, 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 ହଁ,
କାହାକୁ ଦେଖି ଇନ୍ସପାୟାର ହେଇଥିଲେ? ଯେମିତି କହିଲେ ପିଲାଦିନେ ଇଚ୍ଛା ହେଲା କି ମୁଁ ବି ଓଡ଼ିଶୀ ନୃତ୍ୟଶିଳ୍ପୀ।
ହଁ। ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ଜଗନ୍ନାଥଙ୍କ ସଂସ୍କୃତି, ପରମ୍ପରା, ଐତିହ୍ୟକୁ ନେଇକି ଏତେ ଜଡ଼ିତ, କାହିଁକି ନା ମୋ ନନା ଯିଏ ବ୍ରାହ୍ମଣ, ଆମେ ବ୍ରାହ୍ମଣ ପରିବାରର, ଜଗନ୍ନାଥଙ୍କ ମନ୍ଦିର ସହିତ ମୋ ନନାଙ୍କର ମାନେ ପୁରା ଜଡ଼ିତ ଅଛି।
ଆଜ୍ଞା।
କାରଣ ଯେମିତି ଦେଖନ୍ତୁ, ବାମନ ଜନ୍ମ ହଉ, କୃଷାଭିଷେକ ହଉ, ରଥ ପ୍ରତିଷ୍ଠା ହଉ, ରଥ ଅନୁକୂଳ ହଉ, ସବୁ କ'ଣ କରାହୁଏ ମୋ ନନା ଯାଇକି ସେଠି କରନ୍ତି। ଆମେ ପୁରା ଜଗନ୍ନାଥଙ୍କ ମନ୍ଦିରରେ ଏତେ ଲିପ୍ତା କହିହେବନି।
ଆଜ୍ଞା।
ମା ଶଶିମଣି ମାହାରୀ ସେଠି ମୋ ଘର ପାଖରେ ରୁହନ୍ତି ଦୋଳମଣ୍ଡପ ସାହିରେ।
ଆଚ୍ଛା। ଆଜ୍ଞା।
ତ ସିଏ ଯେତେବେଳେ ବେଶଭୂଷା ହେଇକି ନୃତ୍ୟ ପରିବେଷଣ କରିବାକୁ, ମୁଁ ସବୁବେଳେ ନନାଙ୍କୁ, ନନା ଏଇ କ'ଣ, ଏଇ କୁଆଡ଼େ ଯାଉଛନ୍ତି? ନା ଜଗନ୍ନାଥ। ମୁଁ ନାଚିବିନି ଜଗନ୍ନାଥ ମନ୍ଦିରରେ, ସିଏ ଖାଲି ନାଚିବେ କାହିଁକି? ତାଙ୍କର କ'ଣ ଏମିତି ଅଛି? ନା ନାଇଁ, ଗୋଟେ ସେବା ଅଛି ଯେ 36 ନିଯୁଗରୁ 35 ନିଯୁଗ ପୁରୁଷଙ୍କର, ଏକ ନିଯୁଗ ହେଉଛି ମାହାରୀମାନଙ୍କର, ସେଇ ମାହାରୀ ନିଯୁଗର ଇଏ।
ଆଜ୍ଞା। ନିହାତି। ଆଜ୍ଞା।
ତ ମୁଁ ମାନେ ସେଇଟା ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରାକୁ ଦେଖିକିରି ତାପରେ ମୁଁ ଏମିତି ଆଖିରେ ଥରେ ସଂଯୁକ୍ତ ପାଣିଗ୍ରାହୀଙ୍କୁ ବି ନୃତ୍ୟ ପରିବେଷଣ କରି ଦେଖିଥିଲି। କିନ୍ତୁ ମୋ ଗୁରୁ ଯିଏ ପଦ୍ମଶ୍ରୀ ପଙ୍କଚରଣ ଦାସ, ସିଏ ହେଉଛନ୍ତି ବି ପୁରୀର।
ଆଜ୍ଞା।
ତ ତାଙ୍କର ଯେଉଁ ନୃତ୍ୟ ଶୈଳୀ, ତାଙ୍କର ଯେଉଁ ସ୍ୱତନ୍ତ୍ରତା, ମାହାରୀର ଶୈଳୀ ବା ମାହାରୀର ନୃତ୍ୟ ମୋତେ ବହୁତ ଆକର୍ଷଣ କରୁଛି। କିନ୍ତୁ ସବୁର ଅବଦାନ ହେଉଛି ମୋ ପ୍ରଭୁ ଜଗନ୍ନାଥ। ତା ବିନୁ ମୁଁ ଗୋଟେ ମୁହୂର୍ତ୍ତ ବି ରହିପାରିବିନି।
ଆଜ୍ଞା।
କାରଣ ଦେଖନ୍ତୁ, ମୁଁ ପିଲାଠୁ ଆସିକୁ ଏତେ ବଡ଼ ହେଲେଣି, ଯେତେବେଳେ ମାହାରୀ ବେଶ ହୁଏ, ଯଦି ପୁରୀରେ ଗୋଟେ ପ୍ରୋଗ୍ରାମ୍ ଥାଏ, ମୁଁ ନିଶ୍ଚିତ ସେ ମାହାରୀ ବେଶ ହେଇକି ଜଗନ୍ନାଥ ମନ୍ଦିର ଯାଏ, ଭଗବାନଙ୍କ ପାଖରେ ନୃତ୍ୟ ପରିବେଷଣ କରେ, ସୀତା କମଳା ଗଛ ଟିକେ ଗୁଣୁଗୁଣେଇକି ଗୀତ ଗାଏ, ସବୁ କରେ। ଏମିତି ସିଚୁଏସନ୍ ଅଛି, ଲୋକ ପୁରା କାନ୍ଦି ପକାନ୍ତି ମୋତେ ଦେଖିକି ମୁଣ୍ଡିଆ। ସେ ଭାବନ୍ତି ମୁଁ ଲକ୍ଷ୍ମୀ। ମୁଁ ତାଙ୍କୁ କହିବି, ବାବା ମୁଁ କିଛି ନୁହଁ, ମୁଁ ତମରି ପରିକା ଗୋଟେ ଭକ୍ତ।
ଆଜ୍ଞା।
ମୁଁ ବି ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁକା କି ସଙ୍ଗୀତରେ କି ନୃତ୍ୟରେ କି କେଉଁଥିରେ ପାଉଛନ୍ତି, ମୁଁ ସେମିତି ମୋ ନୃତ୍ୟ ମାଧ୍ୟମରେ ଆସିଛି ଭଗବାନଙ୍କୁ ପାଇବା ପାଇଁକା।
ଆଜ୍ଞା।
ତ ଏଇ ଯେଉଁ ଆଗକୁ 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 ଗଲା, ସବୁ ସେ ଭଗବାନ ଜଗନ୍ନାଥଙ୍କର ଅବଦାନ ଆଉ ମୋ ବାପା ମାଆଙ୍କର ଅବଦାନ। କାରଣ ଯଦି ଆଜି ଦେଖନ୍ତୁ ତାଙ୍କ କୋଳରେ ମୁଁ ନ ଜନ୍ମ ହୋଇଥାନ୍ତି, ମୁଁ ତ ଏଇ ନୃତ୍ୟ କରିପାରିନଥାନ୍ତି। ତାଙ୍କର ଯଦି ଅବଦାନ ନଥାନ୍ତା ଆଗକୁ ନେବା ପାଇଁକା, ନା ମୋ ଝିଅ ନାଚିବନି ଯଦି ମନା କରିଥାନ୍ତେ, ମୁଁ ବି ନାଚି ପାରିନଥାନ୍ତି।
ଆଜ୍ଞା।
ତ ବାପା ମା, ମୋ ବାପା ଗୋଟେ ଭଲ ଆର୍ଟିଷ୍ଟ ବି, ବହୁତ ଭଲ ଡ୍ରାମା କରନ୍ତି, ବହୁତ ସୁନ୍ଦର, ଏତେ ସୁନ୍ଦର ଦେଖିବାକୁ ଆପଣ ବିଶ୍ୱାସ କରିପାରିବେନି, ତ ତାଙ୍କର ଆଶୀର୍ବାଦ, ମାଆର ଆଶୀର୍ବାଦ, ମାନେ ମୋ ବୋଉର ଆଶୀର୍ବାଦ, ନନାଙ୍କର ଆଶୀର୍ବାଦକୁ ମୁଁ ଆଜି ଏତେ ପର୍ଯ୍ୟନ୍ତ ଯାଇଛି। କିନ୍ତୁ ୟା ଭିତରେ ବି ଦେଖନ୍ତୁ, ବାପା ମାଆଙ୍କ ପରେ ବି ଗୁରୁ ଯଦି ଆପଣଙ୍କୁ ନ ଚାହିଁବେ, ଗୁରୁ ଯଦି ଆପଣଙ୍କୁ ନ ମାନେ ଆଶୀର୍ବାଦ କରିବେ, ଆପଣ କେବେ ବି ଆଗେଇ ପାରିବେନି।
ଆଜ୍ଞା ଆଜ୍ଞା, ନିହାତି।
ଯେତେ ବଡ଼ ଡାନ୍ସର ହୁଅନ୍ତୁ, ଯେତେ ଭଲ କରନ୍ତୁ, ଆଉ ପ୍ରେରଣା ଦେବ କିଏ?
ଆଜ୍ଞା
ସେ ଆଗକୁ ଯିବା ପାଇଁକା ରାସ୍ତାଟା ଦେଖେଇବ କିଏ? ଗୁରୁ। ତ ମୋ ଗୁରୁ ମା, ମୋ ମା ଶଶିମଣି ଦେବଦାସୀ। ଆପଣ ବିଶ୍ୱାସ କରିବେନି, ମୁଁ 4 ଜଣ ଦେବଦାସୀଙ୍କର ନୃତ୍ୟ ଶିକ୍ଷା କରିଛି।
ଆଜ୍ଞା।
କୋଉ ଝିଅ ଆଜି ପର୍ଯ୍ୟନ୍ତ କରିନଥିବେ। ଶଶିମଣି ଦେବଦାସୀ, ପରଶୁମଣି ଦେବଦାସୀ, ହରପ୍ରିୟା ଦେବଦାସୀ, କୋକିଳ ପ୍ରଭା ଦେବ। 2 ଜଣ ଭିତର ସେବାର, 2 ଜଣ ବାହାର ସେବାର। ଭିତର ସେବାରେ କିପରି ନୃତ୍ୟ ହୁଏ, ବାହାର ସେବାରେ କିପରି ନୃତ୍ୟ ହୁଏ, ସମସ୍ତ ସବୁ ପ୍ରକାର କିପରି ବେଶଭୂଷା ହୁଅନ୍ତି, ମାନେ କିପରି ଭଗବାନଙ୍କୁ ପାଇବା ପାଇଁକା ହେଲେ ନିଜକୁ ଉତ୍ସର୍ଗୀକୃତ କରିବାକୁ ପଡ଼ିବ, ନିଜକୁ ସମର୍ପଣ।
ସମର୍ପିତ କରିବାକୁ ପଡ଼ିବ। ଆଜ୍ଞା
କାରଣ ସଂସାର କୁହନ୍ତିନି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣ, ସବୁ କିଛି ତମ ପାଖରେ।
ଆଜ୍ଞା
ତ ତମେ ଯୋଉଠି ଅଛ, ଆମର ସେଠି କିଛି ମାନେ ସେଠି ଆଉ କିଛି ଡର ଭୟ ନାହିଁ।
ଆଜ୍ଞା
ତ ସବୁକୁ ଜଳାଞ୍ଜଳି ଦେଇକି ତମ ପାଖରେ ସମର୍ପଣ ହେଇଯିବି ପ୍ରଭୁ, ତମକୁ ପାଇବା ପାଇଁକା ଏଇ ଜୀବନ ହିଁ ସର୍ବସର୍ବା, ଆଉ କିଛି ନାହିଁ।
ଆଜ୍ଞା। ଯେମିତି କହିଲି, ସମର୍ପିତ କରିବାକୁ ପଡ଼େ ମହାପ୍ରଭୁଙ୍କ ସାମ୍ନାରେ।
ଆଜ୍ଞା ଆଜ୍ଞା ଆଜ୍ଞା
ଯେତେବେଳେ ମାହାରୀ ବେଶ ହେଇକି ଯେତେବେଳେ ନୃତ୍ୟ ପରିବେଷଣ କରନ୍ତି, ସେ ଅନୁଭୂତି କେମିତି ଯେତେବେଳେ ପ୍ରଥମେ କରିଥିଲେ?
ଆଜ୍ଞା।
କାରଣ ସ୍ୱପ୍ନ ଥିଲା ଆପଣଙ୍କର।
ହଁ, ମୁଁ ପ୍ରଥମେ ଆପଣଙ୍କୁ କହୁଛି, ପ୍ରଥମେ ମୁଁ ଯେତେବେଳେ କରିଥିଲି, ମୋର ମା ହରପ୍ରିୟା ଦେବଦାସୀ 100 ଜଣ ଛୁଆ ମାନେ ପିଲାଙ୍କ ଭିତରୁ ମୋତେ ସେ ସିଲେକ୍ସନ୍ କରିଥିଲେ।
ଆଜ୍ଞା
ତା ପୂର୍ବରୁ ମୁଁ କିନ୍ତୁ ମାନେ ନାଚିଛି, ସବୁ କରିଛି। କିନ୍ତୁ ଜଣେ ଗୁରୁ ଯଦି ଆପଣଙ୍କୁ କହିବନି ଯେ ମୁଁ ନେଇକି ଷ୍ଟୁଡେଣ୍ଟ ବା ମୋ ନିଜ ମାନେ ଝିଅ ରୂପରେ ଆଗକୁ ନେବି ମାହାରୀ ନାଚକୁ, ତ ସିଏ ମୋତେ ପ୍ରଥମେ ସିଲେକ୍ସନ୍ କଲେ।
ଆଜ୍ଞା।
କଲା ପରେ ସିଏ ମୋତେ ପ୍ରଥମେ ତାଙ୍କର ଗୋଟେ ଡକୁମେଣ୍ଟେସନ୍ ତିଆରି ହେଉଥିଲା, ସିଏ ସେଠି ମୋତେ ଆଗ ମାହାରୀମାନେ କେମିତି ଗାଧାନ୍ତି ସେ ଗାଧେଇଥିଲେ, ମାହାରୀମାନେ କେମିତି ପିନ୍ଧନ୍ତି ପିନ୍ଧେଇଥିଲେ, କେମିତି ଜୁଡ଼ା ବାନ୍ଧନ୍ତି, କେମିତି ଗହଣା ପିନ୍ଧନ୍ତି, ସବୁ କରିକି ତାପରେ ପ୍ରଥମେ କେମିତି ନାଚନ୍ତି, ତାପରେ କେମିତି ଭଗବାନଙ୍କୁ ଡାକନ୍ତି।
ଆଚ୍ଛା।
କାରଣ ନିଜେ ଗୀତ ଗାଇକି ନିଜେ ନାଚୁଥିଲେ ନା, ନିଜେ ଗୀତ ଗାଇକି ନିଜେ ଗାଉଥିଲେ, କେମିତି ଭାବ।
ଆଜ୍ଞା।
ସିଏ ଖାଲି ମୋତେ ଗୋଟିଏ କଥା କହିଥିଲେ, ଦେଖ ସଂସାରରେ ସମସ୍ତେ ଦେହଧାରୀ ଅଛନ୍ତି, କିନ୍ତୁ ଜଗନ୍ନାଥ ଏକମାତ୍ର ମାଧ୍ୟମ। ତୁ ଯାହାକୁ ବିବାହ କରୁଛୁ, ମାନେ ମୋତେ ଏମିତି କହୁଥାନ୍ତି, ଯାହାକୁ ବାହା ହବ ସିଏ କେବେ ମୃତ୍ୟୁ ନାହିଁ, ତାର କେବେ ମୃତ୍ୟୁ ନାହିଁ, ତୁ ପଛେ ମରିଯିବୁ, ସିଏ କେବେ ମୃତ୍ୟୁ ନାହିଁ। ତ ତୁ ସଦା ସୁହାଗନ, ସେମିତି ସୁହାଗନ ବେଶ ହେଇକରି ଭଗବାନଙ୍କର କୋଳରେ ସିନା ପଳେଇବୁ, କିନ୍ତୁ ତୋର ବିଧବା ଯୋଗ ନାହିଁ କି ଭଗବାନ କେବେ ମାନେ ଯାଆନ୍ତିନି। ତାପରେ ମୁଁ ଯେତେବେଳେ ନୃତ୍ୟ ପରିବେଷଣ କରିଥିଲି, ସେ ମୋତେ ଶିଖେଇଥିଲେ ପ୍ରଥମେ ଯୁଡ଼ା ବାନ୍ଧିଣ ନୃତ୍ୟ ଗୋଟେ, ଆଉ ଗୋଟେ ନାଚ ଶିଖେଇଥିଲେ ଏହି କଥାରେ ମୋ ମନ। ମାନେ ସେ ଗୀତ ଆଉ ସେ ନାଚର ଭାବ ଭଗବାନଙ୍କୁ ପ୍ରାପ୍ତ କରିବାକୁ ମୁଁ ପୁରା ମାନେ ବିଶ୍ୱାସ କରିବେନି, ମୁଁ ଏମିତି କାନ୍ଦି ପକଉଛି। ସିଏ ସିଧା ମାନେ ସୁଟିଂ ଚାଲିଛି, ସିଏ ସିଧା ଚାଲି ଚାଲି ଆସିକି ମୋତେ ପୁରା କୋଳେଇକି ମାନେ ଏମିତି କହିଲେ, ମୋ ଜୀବନ ଧନ୍ୟ ହେଇଗଲା। ମୁଁ ସିନା ପିଲା ଛୁଆ ଜନ୍ମ କରିନି, କିନ୍ତୁ ମୁଁ ତତେ ପାଇକିରି ମୁଁ ସବୁ ମୋ ଜୀବନ ଧନ୍ୟ ହେଇଗଲା, ମୋର ଆଉ କିଛି ଦରକାର ନାହିଁ। ଏଥରକ ମୁଁ ଆରାମସେ ମାନେ ମୁଁ ଜାଣିବି ଯେ ମୋର ଏଇ ନୃତ୍ୟଟା ଇତିହାସଟା ଭଲ ଭାବରେ ବଞ୍ଚିକି ରହିଲା, ତ ମୁଁ ଏଥରକ ଆରାମସେ ମରିପାରିବି, ମୋତେ ଆଉ ଚିନ୍ତା ନାହିଁ କିଛି।
ଏଇଟା ଗୋଟେ ବହୁତ ସୁନ୍ଦର କମ୍ପ୍ଲିମେଣ୍ଟ, ଯେତେବେଳେ ଗୁରୁଜନ ମାନେ ଆମକୁ ଯେତେ କମ୍ପ୍ଲିମେଣ୍ଟ ଦିଅନ୍ତି କି ଏତେ ସୁନ୍ଦର ଭାବରେ ଯାହା ଶିଖେଇଛନ୍ତି ଆପଣ ତାକୁ ଅବଜର୍ଭ କରିଛନ୍ତି, ରିସିଭ୍ ମଧ୍ୟ କରିଛନ୍ତି।
ହଁ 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 ଆଜ୍ଞା ଆଜ୍ଞା ଆଜ୍ଞା
ତ ପରିବାରରେ ଯେମିତି କହିଲି ଷ୍ଟାର୍ଟିଂରେ ସବୁବେଳେ ସପୋର୍ଟ ରହି ଆସିଥିଲା ବାପା ମାଙ୍କର, କି ଗୋଟେ କଳାକାର ଫ୍ୟାମିଲିରୁ ଆପଣ ବିଲଙ୍ଗ ମଧ୍ୟ କରନ୍ତି, ଡ୍ରାମା କରୁଥିଲେ, ତ ସଙ୍ଗୀତ ହଉ ବା ନୃତ୍ୟ ହଉ, ସେମାନେ ସପୋର୍ଟ ମଧ୍ୟ କରିଛନ୍ତି।
ହଁ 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 ହୁଁ ହଁ ହଁ, ମୋ ଅଜା ଘରେ ମୋ ମାଉସୀମାନେ ସମସ୍ତେ ସଙ୍ଗୀତ ଗାଆନ୍ତି, ମୋ ଅଜା ବି ଭଲ ବଜାନ୍ତି, ମୋ ବଡ଼ ଭଉଣୀ ଭଲ କବିତା ଲେଖନ୍ତି, ସିଏ ବି ଆମର ରାଷ୍ଟ୍ରପତି ଆୱାର୍ଡ଼ ପାଇଛନ୍ତି, ସିଏ ଏଜୁକେସନ୍ ଟିଚର୍ ଅଛନ୍ତି।
ଆଜ୍ଞା ଆଜ୍ଞା
ସେକେଣ୍ଡ ଭଉଣୀ ମୋର ଏଜୁକେସନ୍, ସୁନ୍ଦର କବିତା ଲେଖନ୍ତି, ସୁନ୍ଦର ଭାବରେ ସେମାନେ ନିଜକୁ ଗୋଟେ ଅଲଗା ଭାବରେ ତିଆରି କରିଛନ୍ତି। ହୁଏତ ମୁଁ ଭାବୁଛି ମୋ ନନା ବୋଉଙ୍କର ନିଶ୍ଚିତ ପ୍ରେରଣା କି ନିଶ୍ଚିତ ଆଶୀର୍ବାଦ, ତାଙ୍କ ରକ୍ତ ଆମ ରକ୍ତ ମାନଙ୍କରେ ସେଗୁଡ଼ା ସବୁ ଭରି ଭରି ହେଇକି ଅଛି, ଯେଉଁଟାକୁ ଆମେ ଭଲ ଭାବରେ ସେଟା କରିପାରୁଛୁ।
ଆଜ୍ଞା
ତ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ।
ଆଜ୍ଞା। ଦେଖନ୍ତୁ, ସେଇ ଟାଇମରେ ଆପଣଙ୍କୁ ଏତେ ସ୍କୋପ୍ ନଥିଲା ବା କଷ୍ଟ ଥିଲା କି ନୃତ୍ୟକୁ ଆପଣେଇବା।
ଆଜ୍ଞା।
ତା ପରେ ପରେ ଯେତେବେଳେ ଏସବୁ ଜିନିଷକୁ ନେଇକି ଆପଣେଇଲେ, ବାହାରେ ଯେତେବେଳେ ପ୍ରୋଗ୍ରାମ କଲେ, କାରଣ ଜଗନ୍ନାଥ ମନ୍ଦିରରେ ନୃତ୍ୟ କରିବା ଅଲଗା, ବାହାରେ ନୃତ୍ୟ କରିବା ସେଟା ବହୁତ ଅଲଗା।
କହିବାକୁ ଗଲେ ମୁଁ ଯେତେବେଳେ ପ୍ରଥମେ ଓଡ଼ିଶା ଭିତରେ ସବୁ ଜାଗାରେ ନାଚିଲି, ସମସ୍ତେ ଆଗ ଆକ୍ଷେପ ଟାଇପ୍ର କରିଥିଲେ, ଏ କ'ଣ ମାହାରୀ ନାଚ, ମାହାରୀ ନାଚ ମାନେ କ'ଣ?
ଆଜ୍ଞା,
ଆକ୍ଚୁଆଲି ମାହାରୀ ଶବ୍ଦଟା ବି ମୁଁ ଆପଣଙ୍କୁ ଜଣେଇ ଦେବାକୁ ଚାହେଁ।
ନିହାତି।
ମାହାରୀ ଏଇଥିପାଇଁକା କୁହାଯାଏ, ଯେହେତୁ ଜଗନ୍ନାଥଙ୍କୁ ଇଏ ବିବାହ କରନ୍ତି ତାଙ୍କୁ ମାହାରୀ ବୋଲି କୁହାଯାଏ।
ଆଜ୍ଞା
ସାରା ବିଶ୍ୱରେ ସମସ୍ତଙ୍କୁ ଦେବଦାସୀ କୁହାଯାଏ। ଆପଣ ଫୁଲ ନେଇକି ଭଗବାନଙ୍କୁ ଦେଲେ ବି ଆପଣ ମାନେ ଦେବଦାସୀ ହେଇପାରିବେ, କାରଣ ଦେବତାଙ୍କୁ ଆପଣ ସେବା କଲେ ଆପଣ ଦେବଦାସୀ ହେଇପାରିବେ।
ଆଜ୍ଞା।
ଯିଏ ଚନ୍ଦନ ଦେଉଛି ସେ ବି ଦେବଦାସୀ ହେବେ। କିନ୍ତୁ ମାହାରୀ ଶବ୍ଦଟା ଏଇଥିପାଇଁକା କୁହାଯାଉଛି, ସେ ଜଗନ୍ନାଥଙ୍କୁ ବିବାହ କରୁଥିଲେ, ଜଗନ୍ନାଥଙ୍କ ପତ୍ନୀ ରୂପରେ ତାଙ୍କୁ ସ୍ୱାମୀ ରୂପରେ ମାନେ ପ୍ରାପ୍ତ କରୁଥିବାକୁ ମାହାରୀ କୁହାଯାଏ। ତାପରେ ସମସ୍ତେ ମୋତେ କହିଲେ, କ'ଣ ଏଇ ମାହାରୀ ନାଚ, ଇଏ ତ ଓଡ଼ିଶୀ ନାଚ। ଆରେ ମାହାରୀ ନାଚର ଓଡ଼ିଶୀ ନୃତ୍ୟର ସୃଷ୍ଟି ତ ଓଡ଼ିଶୀ ଆସିଲା କୋଉଠୁ?
ନିହାତି, ମୁଁ ଯେତିକି ଜାଣିଛି ମାହାରୀ ନୃତ୍ୟରୁ ହିଁ ଆରମ୍ଭ ହେଇଛି ଓଡିଶୀ ନୃତ୍ୟ। ଆଜ୍ଞା, ଯୋଉଟା ଜଗନ୍ନାଥ ସଂସ୍କୃତିକୁ ହିଁ ରିପ୍ରେଜେଣ୍ଟ କରେ।
ହଁ, ଓଡ଼ିଶୀ ନୃତ୍ୟଟା ଆସିଲା କୋଉଠୁ?
ଆଜ୍ଞା
ଏଇ ମାହାରୀ ନୃତ୍ୟରୁ ଆସିଛି।
ଆଜ୍ଞା
ତ ସବୁବେଳେ ମନେ ରଖିବା ଦରକାର ଯେ ମାହାରୀ ନୃତ୍ୟର ଯେତେବେଳେ ଓଡ଼ିଶୀ ନୃତ୍ୟର ସୃଷ୍ଟି ହେଲା, ଏ ପ୍ରତ୍ୟେକ ଜିନିଷରୁ କିଛି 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 ନେଇକି ଗୋଟେ ଭଲ ଫୁଲଟେ, ମାନେ ଭଗବାନଙ୍କ ସୂର୍ଯ୍ୟ କିରଣ ହଉ କି ପାଣି ହଉ, ଭଲ ଗୋବର ଖତ ହଉ କି ହୋଇ ଫୁଲଟା ସୁନ୍ଦର ଭାବରେ ଫୁଟେ।
ଆଜ୍ଞା
ତ ପ୍ରତ୍ୟେକ ଜିନିଷରୁ ଏଇଟା ସୃଷ୍ଟି ହେଇଛି। ଆଉ ଗୋଟେ କଥା କହିବି ଆପଣଙ୍କୁ, ଦେଖନ୍ତୁ କେତେ ଲୋକଙ୍କର ଆଜି ପର୍ଯ୍ୟନ୍ତ ବି ମାନେ ସେମାନେ ହିତାହିତ ତାଙ୍କ ଜ୍ଞାନ ଅଛି କି ନାହିଁ, କି ଅଜ୍ଞାନତାରେ କୁହନ୍ତି କି ଜାଣିକି ଏମିତି କ୍ରିଟିସାଇଜ୍ କରନ୍ତି, ମୁଁ ଜାଣିପାରେନି। ସବୁବେଳେ କୁହନ୍ତି ମାହାରୀ ନୃତ୍ୟ ଗୋଟେ ଲୋକନୃତ୍ୟ। ଲୋକନୃତ୍ୟ କେମିତି ହେବ? କାରଣ ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରାରେ ମାହାରୀ ନୃତ୍ୟ ଗୀତ ଗୋବିନ୍ଦ ନ ଗାଇଲେ ଜଗନ୍ନାଥ ଶୋଉନଥିଲେ।
ଆଜ୍ଞା ନିହାତି।
ସେଠି ମା ଆସିବ ଲୋକନୃତ୍ୟ କେଉଁଠି ଆସିବ?
ଆଜ୍ଞା,
ଲୋକନୃତ୍ୟ କେମିତି କୁହାଯିବ? ହଁ, ଆପଣ ଶାସ୍ତ୍ରୀୟ ନୃତ୍ୟ ନ କରନ୍ତି, ପ୍ରତ୍ୟେକ ଜିନିଷର ଶାସ୍ତ୍ରୀୟଟା ଅନୁସାରେ ହେଲାକୁ ତାକୁ ଶାସ୍ତ୍ରୀୟ ନୃତ୍ୟ କୁହାଯାଏ। ଜଗନ୍ନାଥ ସଂସ୍କୃତି ପରମ୍ପରାରେ ମାହାରୀକୁ ଶାସ୍ତ୍ରୀୟତା କରାଯାଇଛି ବୋଲିକା ତ ଆଜି ମାହାରୀ ନୃତ୍ୟ ହେଇଛି, ତ ଲୋକନୃତ୍ୟ କେଉଁଠି ହେବ?
କରାଯାଏ। ଆଜ୍ଞା ଆଜ୍ଞା,
ତାପରେ ଆସ୍ତେ ଆସ୍ତେ ମୁଁ ଲୋକଙ୍କୁ ବୁଝେଇବାକୁ ଆରମ୍ଭ କଲି। ମୋର ଦେଖନ୍ତୁ, ନାଚ ଖାଲି କରିଦେଲେ ହେବନି, ଆପଣଙ୍କୁ ତା ବିଷୟରେ କିଛି କହିବାକୁ ପଡ଼ିବ।
ଏକ୍ସପ୍ରେସ୍। ଆଜ୍ଞା, ନିହାତି ଭାବରେ।
ଜଗନ୍ନାଥଙ୍କ ସଂସ୍କୃତି କାହିଁକି ସେ କରାଯାଉଥିଲା, କେଉଁ କେଉଁ ସେବାରେ କରାଯାଏ, କେତେବେଳେ କରାଯାଏ, ପ୍ରତ୍ୟେକ ଜିନିଷ ଜାଣି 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 ଆଜି ବିଶ୍ୱରେ ସବୁଠି ମାହାରୀ ନୃତ୍ୟର ପ୍ରଚାର ପ୍ରସାରଣ ହେଲା ପରେ ମୁଁ ନିଜକୁ ସବୁବେଳେ ଭାବେ ଯେ ପ୍ରଭୁ ଜଗନ୍ନାଥ ମୋତେ ଜନ୍ମ ଦେଇଛନ୍ତି, ବ୍ରାହ୍ମଣ କୂଳରେ ଜନ୍ମ ଦେଇଛନ୍ତି ଗୋଟେ ଭଲ। ମୁଁ ଆପଣ ବିଶ୍ୱାସ କରିବେନି, ମୁଁ ଜନ୍ମରୁ ଆଇଁଷ ପିଆଜ ରସୁଣ କିଛି ଖାଏନି, ମୁଁ ପିଓର ଭେଜିଟେରିଆନ୍। ମୁଁ ଜଗନ୍ନାଥଙ୍କ ଛଡ଼ା ମୋତେ ମହାପ୍ରସାଦ ଛଡ଼ା ମୋତେ ଜୀବନରେ କିଛି ଖୁସି ଲାଗେ। ତ ତାଙ୍କର ଯଦି ଇଚ୍ଛା ନ ହୋଇଥାନ୍ତା, ପ୍ରତ୍ୟେକ ଜିନିଷ ଗୋଟେ ମାଧ୍ୟମ ଦେଖନ୍ତୁ, ତାଙ୍କର ଇଚ୍ଛା ନ ହୋଇଥାନ୍ତା ମୁଁ କେବେ ଆଗକୁ ଯାଇପାରିନଥାନ୍ତି। ହୁଏତ ସିଏ ଚାହୁଁଛନ୍ତି ସାରା ବିଶ୍ୱରେ ତୁମେ ମାହାରୀ ନୃତ୍ୟ ଦେଖା।
ଆଜ୍ଞା
ଆପଣ ବିଶ୍ୱାସ କରିବେନି, ମୁଁ 4ଟା ୟୁନିଭର୍ସିଟିର ଗୋଲ୍ଡ ମେଡ଼ାଲିଷ୍ଟ ଓଡ଼ିଶୀ ଡାନ୍ସରେ।
ଆଜ୍ଞା
ମୁଁ ଚାହିଁଥିଲେ ବହୁତ କିଛି କିଛି କାମ କରିପାରିଥାନ୍ତି, ବହୁତ କିଛି। ମୁଁ କହିଲି ନା, ଗୋଟେ ଇତିହାସକୁ ବଞ୍ଚେଇବାକୁ ହେଲେ ନିଜକୁ ଜଳାଞ୍ଜଳି କରିବାକୁ ପଡ଼ିବ। ମୁଁ ନିଜ ପକେଟରୁ ଖର୍ଚ୍ଚ କରି ଆଜି ସାରା ବିଶ୍ୱରେ ମାହାରୀ ନୃତ୍ୟକୁ ପ୍ରଚାର ପ୍ରସାରଣ କରୁଛି। କାହାଠୁ ଟଙ୍କାଟେ କେବେ ମାଗେନି, କେବେ କହିନି ଯେ ଆପଣ ମୋତେ ସାହାଯ୍ୟ କରନ୍ତୁ। ମୁଁ ଖାଲି ଏତିକି କହେ, ସାହାଯ୍ୟ ମୋତେ ଆଶୀର୍ବାଦ କରନ୍ତୁ, ମୁଁ କେମିତି ଆଗକୁ ଯିବି। ଆଉ ସେ ଆଶୀର୍ବାଦର ମୂଲ୍ୟ ବହୁତ ଥାଏ।
ଆଜ୍ଞା, ସେ ଆଶୀର୍ବାଦ, ସେ ଭଲ ପାଇବା ସବୁବେଳେ ସମସ୍ତଙ୍କର ରହିଛି। ଯେମିତି ଆଜି ବିଶ୍ୱ ଦରବାରରେ ମାହାରୀ ନୃତ୍ୟକୁ ସମସ୍ତେ ଜାଣିଛନ୍ତି, ଆମ କଲଚରକୁ ଆପଣ ପ୍ରେଜେଣ୍ଟ ମଧ୍ୟ କରୁଛନ୍ତି।
ଆଜ୍ଞା
ମୁଁ ଯେମିତି କହିଲି କି ଆମ କଳା ସଂସ୍କୃତି ପାଇଁ ଆପଣ ଆପଣଙ୍କ ଜୀବନକୁ ଜଳାଞ୍ଜଳି ଦେଇଛନ୍ତି, ଆପଣଙ୍କ ଖୁସିକୁ ଜଳାଞ୍ଜଳି ଦେଇଛନ୍ତି।
ଆଜ୍ଞା ଆଜ୍ଞା।
ଆଉ ଯେତେବେଳେ ଆପଣ ନୃତ୍ୟ କରୁଥିଲେ, ଯେତେବେଳେ ଆପଣ ଶିଖୁଥିଲେ, ଏବେ ପିଲାମାନଙ୍କୁ ଯେତେବେଳେ ଶିଖଉଛନ୍ତି, ଯେତେ ବାହାରେ ଯେତେବେଳେ ପ୍ରୋଗ୍ରାମ କରୁଛନ୍ତି, କ'ଣ ଫରକ ଦେଖୁଛନ୍ତି? କାରଣ ସେଇ ଟାଇମ୍ର ଆଉ ଏବେ ଭିତରେ, କାରଣ ଧୀରେ ଧୀରେ ଯେମିତି ଓଡ଼ିଶୀ ନୃତ୍ୟ କଥା କୁହନ୍ତୁ, ସବୁ ଜିନିଷ ଧୀରେ ଧୀରେ ଯେମିତି ଅପଡେଟ୍ ହେଉଛି।
ଆକ୍ଚୁଆଲି ଆପଣ ଯେଉଁଟା କହିଲେ ବଢ଼ିଆ କଥାଟା କହିଲେ। ଦେଖନ୍ତୁ, ଆମ ବେଳେ ଯଦି ଏମିତି ମିଡ଼ିଆ ସିଷ୍ଟମ୍ ଥାନ୍ତା, ବହୁତ ମାନେ ଚାରିଆଡ଼େ ଯେମିତି ବର୍ତ୍ତମାନ ଜାକଜମକ ଟାଇପ୍ର ଡାନ୍ସ, ଆମେ କେଉଁଠି ଲେବୁଲକୁ ପଳେଇଥାନ୍ତୁ।
ଆଜ୍ଞା
କିନ୍ତୁ ଦେଖନ୍ତୁ, ଆମକୁ ଭଲ ଜିନିଷ ଗୋଟେ ଶିକ୍ଷା ଦିଆଯାଇଛି। ପ୍ରଥମ ଗୋଟେ ସିଡ଼ି ଚଢ଼ିଲା ପରେ ଉପରକୁ ଯିବା ପାଇଁକା କେତେ ଯେ ଲାଇନ୍ ଆଖିକି ଦେଖି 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 ଉପରକୁ ଯିବାକୁ ପଡ଼ିବ, ସେଇଟା ଦେଇଛି ବୋଲିକା ଆଜି ଆମେ ପୁରା ମାନେ ଗୋଟେ ଖମ୍ବ ଟାଇପ୍ର ହେଇକି ଛିଡ଼ା ହେଇଛୁ,
ଆଜ୍ଞା, ନିହାତି, ଯେମିତି କୁହନ୍ତି ସବୁ ଜିନିଷର ଗୋଟେ ବେସ୍ ଷ୍ଟ୍ରଙ୍ଗ ରହିବା।
ବେଶ ରହିଛି।
ଆଜ୍ଞା,
ଆଜିକା ଡେଟ୍ରେ ଛୁଆ ଚାହୁଁଛନ୍ତି ଯେ ଆମେ 6 ମାସର ଭିତରେ ପ୍ରୋଗ୍ରାମ୍ କରିବୁ। ଆପଣ ବିଶ୍ୱାସ କରନ୍ତୁ, ପ୍ରୋଗ୍ରାମ୍ କ'ଣ ଆମେ ଜାଣିନଥିଲୁ।
ନିହାତି।
ବର୍ଷ ବର୍ଷ ବିତିଯାଏ ଏମିତି ଏମିତି ପ୍ରାକ୍ଟିସ୍ କରୁଥିବୁ, ବର୍ଷ ବର୍ଷ ବିତିଯାଏ ଏମିତି ନାଚୁଥିବୁ। ତାପରେ କେତେବେଳେ କେଉଁଠି କେଉଁଠି ପ୍ରୋଗ୍ରାମ୍ ଆସେ କରିବୁ, ପ୍ରୋଗ୍ରାମ୍ କରୁ, ଇଏ କରୁ।
ମୁଁ ଯେତିକି ଜାଣିଛି, ଯଦି ଚୌକ ଯଦି ଠିକରେ ଜଣେ ପିଲାଟା ଯଦି ନ ବସି ପାରୁଛି, 6 ମାସ ହଉ, 7 ମାସ ହଉ, 8 ମାସ ହଉ, ଆଗ ଷ୍ଟ୍ରଙ୍ଗ କରିବାକୁ ପଡେ ସେତିକି।
ହଁ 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 ହଁ, ଆଗ ପିଲାର ବେସିକ୍ ବସ, ତାର ବଡି ମୁଭମେଣ୍ଟ କେମିତି ଦେଖାଯାଉଛି, ତାକୁ ଦେଖିବାକୁ କେମିତି ସୁନ୍ଦର, ଗୋଟେ ଷ୍ଟେଜ୍କୁ ଯିବ।
ଆଜ୍ଞା
ଆଟଲିଷ୍ଟ ଆମେ ଚାହିଁବୁ ଯେ ଆପଣ ଗୋଟେ ଷ୍ଟେଜ୍କୁ ଯାଉଛନ୍ତି, କେମିତି ଦେଖିବାକୁ ଲୁକିଂଟା କେମିତି ଅଛି, କ'ଣ ପିନ୍ଧିଲେ ପିଲା ଦେଖାଯିବ, କେତେ ସୁନ୍ଦର ଲାଗିଲା, କେଉଁ ପର୍ସନଟା କେତେ କଲେ ଭଲ ଦେଖାଯିବ।
ଆଜ୍ଞା
ତ ସବୁ ଜିନିଷର ଏଇଟା ଅଛି, ଭଗବାନଙ୍କ କ୍ଷେତ୍ରରେ ହଉ, ନୃତ୍ୟ କ୍ଷେତ୍ରରେ, ସଙ୍ଗୀତ କ୍ଷେତ୍ରରେ। ସଙ୍ଗୀତରେ ଯଦି ଭଏସଟା ତୁମ ସୁରଟା ଯଦି ମ୍ୟାଚ୍ କରିବନି, କିଛି ହେଇପାରିବନି।
ଆଜ୍ଞା, ସେତିକି ହୃଦୟସ୍ପର୍ଶୀ ହେଇପାରିବନି।
ତ ସେଥିପାଇଁକା ଆପଣ ଦେଖନ୍ତୁ, ଯେତେ ଭାରତବର୍ଷରେ ଯେତେ ଶାସ୍ତ୍ରୀୟ ନୃତ୍ୟ ଅଛି, ମାହାରୀ ସ୍ୱତନ୍ତ୍ର ଭାବରେ ଗୋଟେ ଅଲଗା ଶୈଳୀ। ଜଗନ୍ନାଥଙ୍କ ସଂସ୍କୃତିରେ ଜଗନ୍ନାଥ ଯେପରି ଭାବରେ ବେଶ ହେଉଛନ୍ତି, ମାହାରୀ ଠିକ୍ ସେହିପରି ଭାବରେ ବେଶ, ସେହିପରି ଭାବରେ ମ୍ୟାଚିଂ ଶବ୍ଦ ଦେଖନ୍ତୁ। ମ୍ୟାଚିଂଟା ଆପଣ ଭାବୁଛେ ଏବେ ଆସିଛି, ମ୍ୟାଚିଂ ଏବେ ଆସିନି ଆଜ୍ଞା, ମ୍ୟାଚିଂ ପରମ୍ପରାରୁ ଆସିଛି। ଆପଣ ଦେଖନ୍ତୁ, ଜଗନ୍ନାଥ ସବୁବେଳେ ହଳଦିଆ ଶାଢ଼ୀରେ ଲାଲ ବର୍ଡ଼ର ପିନ୍ଧନ୍ତି, ସେଇଟା ମ୍ୟାଚିଂ ନୁହଁ?
ଆଜ୍ଞା
ମାହାରୀ ମାନେ କାଞ୍ଚୁଲା ପିନ୍ଧନ୍ତି ଲାଲରେ, ପାଟ ପିନ୍ଧନ୍ତି, ତ ସେଇଠୁ ତ ମ୍ୟାଚିଂ ଆସିଛି।
ଆଜ୍ଞା, ନିହାତି। ଆଜ୍ଞା
ଆପଣ କ'ଣ ମ୍ୟାଚିଂ କହୁଛନ୍ତି ଏବେଠୁ?
ଆଜିକା ଡେଟ୍ରେ ଆପଣ କହୁଛନ୍ତି ନାରୀ ଶକ୍ତି, ନାରୀ ଶକ୍ତି କ'ଣ? ଭଗବାନ ଜଗନ୍ନାଥ ସଂସ୍କୃତି ପରମ୍ପରା ନାରୀକୁ ଶ୍ରେଷ୍ଠ କରାହେଇଛି।
ନାରୀ, ଆଜ୍ଞା, ନିହାତି।
ତ ଆପଣ ନା ସେ ପରମ୍ପରାରୁ ଆସିଛି, ଆମେ ଖାଲି ପ୍ରଚାର ପ୍ରସାରଣ କରୁଛେ। ତ ଆଜିକା ଡେଟ୍ରେ ଛୁଆମାନଙ୍କୁ ସେତିକି ଯେଉଁମାନେ ମାହାରୀ ଶିକ୍ଷକ ଅଛନ୍ତି, ଜଣେ ଜଣଙ୍କର ମା ମାନେ କ'ଣ ମାହାରୀ ଶିଖିବ, ଆରେ ତୁମେ ଜିନିଷକୁ ଦେଖ, ପ୍ରତ୍ୟେକ ଜିନିଷ ଭକ୍ତି ଭାବ ରସକୁ ନେଇକି ହିଁ ଭଗବାନଙ୍କୁ ପ୍ରାପ୍ତ। କୀର୍ତ୍ତନ, କୀର୍ତ୍ତନ ନର୍ତ୍ତନ, କୀର୍ତ୍ତନକୁ ନର୍ତ୍ତନ କରାଯାଏ।
ଆଜ୍ଞା।
ତ କେତେ ଅଛନ୍ତି ବହୁତ ଭଲ ପାଆନ୍ତି, ସେମାନଙ୍କୁ ମୁଁ ଶିକ୍ଷା ଦିଏ। ଆଉ ସେତେବେଳେ ଯେତେବେଳେ ପିଲାଙ୍କ ସାଙ୍ଗରେ ମୁଁ ନୃତ୍ୟ ପରିବେଷଣ କରେ, ମୋତେ ବହୁତ ଆନନ୍ଦ ଲାଗେ। ମୋତେ ଆନନ୍ଦ ଏଇଥିପାଇଁ ଲାଗେ ଯେ ଯାହା ମୋ ଛୁଆମାନେ, ସେମାନେ ବି ବହୁତ ଖୁସି ହୁଅନ୍ତି, ମ୍ୟାଡ଼ାମ୍ ପରି ଲୋକ ଆମ ସାଙ୍ଗେ ନାଚୁଛନ୍ତି ମାନେ ଆମର କେତେ ଭାଗ୍ୟ।
ଆମ ସହିତ ନାଚ। ଆଜ୍ଞା।
ସେମାନେ ମୋତେ ବି କୁହନ୍ତି, ମୁଁ ତାଙ୍କୁ କହେ ନା ତୁମେ ଯେମିତି ଗୋଟେ ମୁଁ ବି ସେମିତି, କାରଣ ମୁଁ ଭଗବାନ ପାଇବା ପାଇଁକା, ତୁମେ ମୋ ସାଙ୍ଗେ ନାଚୁଛ ବୋଲିକା କି ମୁଁ ତୁମ ସାଙ୍ଗେ ନାଚୁଛି ସେଇଟା ନୁହଁ। ତୁମେ ଦିନେ ଯେତେବେଳେ ଗୁରୁ ହେଇଯିବ, ତୁମ ଛୁଆଙ୍କୁ ନେଇକି ନଚେଇବ ନା, ତୁମକୁ କେତେ ଆନନ୍ଦ ହେବ। ମୁଁ ତ ବିଶ୍ୱାସ କରିବେନି, କେରଳରେ ଯେତେବେଳେ ମୁଁ ଥିଲି, କେରଳରେ ମୋର 27, 27 ଷ୍ଟୁଡେଣ୍ଟକୁ ଡାନ୍ସ କରେଇଥିଲି ମୁଁ, ମାନେ ଗୀତ ଗୋବିନ୍ଦ ବା ଅଷ୍ଟପଦୀ 8ଟା ଲେଖା ପଦକୁ ନେଇକି ମୁଁ ନୃତ୍ୟ ପରିବେଷଣ କଲି।
ଆଜ୍ଞା।
ଯେତେବେଳେ ପ୍ରୋଗ୍ରାମ୍ ସରିଗଲା, ସମସ୍ତେ ଉଠିକି ତାଳି ମାରିଲେ, ଆଉ ସବୁ ଷ୍ଟୁଡେଣ୍ଟ ମୋତେ ଧରିକି ଏତେ ଜୋରସେ କାନ୍ଦୁଥାନ୍ତି, ମୁଁ ବି ତାଙ୍କୁ ଧରିକି ଏତେ ଜୋରସେ କାନ୍ଦୁଥାନ୍ତି, ଏଇଥିପାଇଁକା ଯେ ଏତେ ଭଲ ହେଲା। ଆପଣ ଦେଖନ୍ତୁ, ସାଉଥରେ ସେମାନେ ହିନ୍ଦୀ ବିଲକୁଲ କୁହନ୍ତିନି, କେବଳ ଇଂଲିଶ ତାଙ୍କ ଲାଙ୍ଗୁଏଜ।
ଆଜ୍ଞା। ଆଜ୍ଞା।
ମୁଁ ଯାଇ ସେଠି ତାଙ୍କୁ ଅଷ୍ଟପଦୀର ମାନେ କେମିତି ଭାବରେ ଶିକ୍ଷା ଦିଆହେବ, ମୋ ସ୍ୱାମୀ ଯେ ଦେବାଶିଷ ଦାସ, ସିଏ ତାଙ୍କୁ କେମିତି ଭାବରେ ତାଙ୍କୁ ମାନେ ଅର୍ଥ ତାର କ'ଣ, କେମିତି ନୃତ୍ୟ ହେବ କ'ଣ, ପ୍ରତ୍ୟେକ ଜିନିଷ ଶିଖେଇ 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 12ଟା ଆଇଟମ୍ ତାଙ୍କୁ ଭଲ ଭାବରେ ମୁଁ ଶିକ୍ଷା ଦେଇଥିଲି। ଯେଉଁ ପିଲା ବି ଗୋଟେ ପିଲା ହେଉନା କାହିଁକି, ଯଦି 100ଟା ପିଲାରୁ ଗୋଟେ ପିଲା ଆପଣଙ୍କର ମାହାରୀ ନାଚରେ ଗୋଟେ ଭଲ ଲେବୁଲକୁ ପଳେଇଲା ନା, ଆପଣ କୃତାର୍ଥ ହେଇଯିବେ। ଆପଣ କହିବେ ଯେ ପ୍ରକୃତରେ ମୋ ଗୁରୁ ହେବାର ଯୋଗ୍ୟତା ଅଛି।
ଆଜ୍ଞା, ଆପଣ ଯେଉଁ ନୃତ୍ୟଟା ପରିବେଷଣ କରିବା ପାଇଁ ଯାଉଛନ୍ତି, କମ୍ପୋଜ କରୁଛନ୍ତି, ସାର୍ ଷ୍ଟୁଡେଣ୍ଟ ମାନଙ୍କୁ ବହୁତ ଭଲ ଭାବରେ ଅର୍ଥ ବୁଝେଇଛନ୍ତି, ଆମର ସଂସ୍କୃତି କ'ଣ, କୋଉଟାକୁ ଆମେ ପରଫର୍ମ କରିବା ପାଇଁ ଚାହୁଁଛେ। ଯଦି ଆମେ ନ ବୁଝିବା ତ ଆମେ ଏକ୍ସପ୍ରେସ୍ ବି ମଧ୍ୟ କରିପାରିବା ନାହିଁ।
ସତ କଥା ନା, କରିପାରିବାନି, କରିପାରିବାନି।
ଆଜ୍ଞା, ତ ମୁଁ ଯେତିକି ଜାଣିଛି ଆପଣ ବିବାହ କରିବାକୁ ମଧ୍ୟ ଚାହୁଁନଥିଲେ ଆମ ଓଡିଶୀ ନୃତ୍ୟକୁ ନେଇକି, ଏ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ଆକ୍ଚୁଆଲି ବିବାହ ଏଇଥିପାଇଁ କରୁନଥିଲି, କାରଣ ଗୋଟେ ଝିଅ ଯଦି ନାଚ ଶିଖୁଛି ତାକୁ ସ୍ୱାମୀ ମିଳିବା ବହୁତ କଷ୍ଟ। କାରଣ ଫ୍ୟାମିଲି ଆସିଲେ ଦେଖିବେ ଝିଅ ସୁନ୍ଦର ଅଛି, ପାଠ ପଢ଼ୁଛି, ନାଚୁଛୁ କାହିଁକି, ଛାଡ଼ି ଦେଉନି, ଛାଡ଼ିଦେଲା ପରେ ଆମେ କ'ଣ ଇଏ କରିବୁ ନା ଖାଇବାକୁ ସେମାନେ ଭାବନ୍ତି ବୋଧେ ପଇସା ରୋଜଗାର କରି ଖାଇବା ପାଇଁକା।
ଆଜ୍ଞା।
ତ ମୁଁ ସେ କଥା କହିଲିନି। ଦେଖନ୍ତୁ, ଆପଣଙ୍କର ଖୁସି ଅନୁସାରେ ରୁଚି। ତ ଜଣେ ଯଦି ମେକଅପ୍ ମ୍ୟାନ୍ ହଉ, ଜଣେ ସିଲେଇ କରୁଛି, ସେ ହଁ ତା ମନ।
ଗୋଟେ ଆର୍ଟିଷ୍ଟର ମନ ଅଲଗା। ଆଜ୍ଞା।
ତ ମୁଁ ଜୀବନ ଯାକ ଜଳାଞ୍ଜଳି ଦେଖି ଏତେ ବଡ଼ ଗୋଟେ ଲେବୁଲ୍, ହଁ ଭଲ କରିନଥାନ୍ତି ଗୋଟେ କି କ'ଣ, ହଁ କଲେନି ତ ବାହାଘର ହେଇଯାଅ, ଭାତ ହାଣ୍ଡି ଧରିବ ଚୁପଚାପ ବସ। ତ ମୁଁ ସବୁବେଳେ ଭାବେ ଯେ ମୁଁ ଏତେ କଲା ପରେ, ସବୁ କଲା ପରେ ବି ମୋତେ ସ୍ୱାମୀ ମିଳିବା ଏତେ କଷ୍ଟକର ହେଇଯାଉଛି, କାରଣ ତାଙ୍କ ରୁଚି ଅନୁସାରେ ମୋତେ ବଞ୍ଚିବାକୁ ପଡ଼ିବ, ମୋର ରୁଚି ବୋଲି କିଛି ନାହିଁ।
ଆଜ୍ଞା।
ତ ମୁଁ ସେଥିପାଇଁକା କହିଥିଲି ବାପା ମାଆଙ୍କୁ ଯେ ଦେଖ, ଆମେ ଯେହେତୁ ବହୁତ ବଡ଼ ଫ୍ୟାମିଲି, ମୁଁ 7 ଭଉଣୀ ଗୋଟେ ଭାଇ, ଆଉ ନନା ବୋଉ ବହୁତ ମନ କଷ୍ଟ କରନ୍ତି। ତ ମୁଁ ମୋତେ ଯେତେବେଳେ ମୋ ବଡ଼ ଭଉଣୀ କହିଲେ ଯେ ଆଉ ଏମିତି କ'ଣ ତୁ ବାହା ହେବୁନି ବୋଲି କିଏ ବାହା ହେବନି, ମୁଁ କହିଲି ସେ କଥା ମୁଁ କହିନି, ତୁମେ ଏମିତି କର ସାନ ଭଉଣୀକି ବାହାଘର କରିଦିଅ। ନା ତୁ ଥାଇକି ବାହାଘର, ହଁ ସେଥିରେ କ'ଣ ଅଛି, ଯାହା ଭାଗ୍ୟରେ ଯାହା ଅଛି କର। ଆଉ ସାନ ଭଉଣୀ ବାହାଘର ହେଇଗଲା। ସାନ ଭଉଣୀ ବାହାଘର ହେଇଗଲା ପରେ ସମସ୍ତେ କହିଲେ, ତାପରେ ଭାଇ କହିଲା ନା ତୁ ନ ବାହାରିଲେ ମୁଁ ବାହା ହେବିନି। ତ ମୁଁ ସେଥିରେ ସବୁ କହିଲି କି ସେମିତି କିଛି ନାହିଁ, ଭାଉଜ ଘରେ ଆସିଯାଅ, ମୁଁ ବାହା ହେଇକି ଯିବି। ନା ନାଇଁ ନାଇଁ, ତାପରେ ଭାଉଜ ଘରେ ଆସିଲା। ତାପରେ ଭାଇ ଭଉଣୀ ସମସ୍ତେ କହିଲେ ବାହାଘର କରିଦେବା। ମୁଁ ତାପରେ ଆମେରିକା ପଳେଇଲି। ଆମେରିକାରେ ଯାଇକି ୱାସିଂଟନରେ ରହିଲି। ସେଠି ସେଥିରେ ନାଚ ଚାଲିଥାଏ, ସବୁ ଚାଲିଥାଏ, ତା ଭିତରେ ଆଉ ବାହା ଚିନ୍ତା ବି ନଥାଏ, କିଛି ନଥାଏ, କାରଣ ଲାଇଫ୍ ବିନ୍ଦାସରେ ଚାଲିଛି, ଭଗବାନଙ୍କୁ ପ୍ରାପ୍ତ, କିଏ ପଚାରୁଛି ସେ ନାଚ ମାନେ ବାହାଘର କିଛି ପଚାରେ।
ଆଜ୍ଞା। ବାହାଘର, ଆଜ୍ଞା।
ତାପରେ ସେଥିରୁ ସିଏ ସେଥିରୁ ବୋଉ ଫୋନ୍ କରିକିରି କହିଲେ ଯେ ଆଉ କ'ଣ ସମସ୍ତେ ବାହାରିଲେ, ମନ କଷ୍ଟ ହେଉଛି, ଆମେ ସବୁ ଠିକ୍ କରିଦେଇଛୁ, ତୁ ଆସେ। ମୁଁ କହିଲି କି ଠିକ୍ କରିଦେଇଛନ୍ତି ମାନେ? ନା ଆମର ବାହାଘର ସବୁ ଠିକ୍ ହେଇଯାଇଛି, ତୁ କହିଲେ ଆସି ବାହା ହବୁ। ମୁଁ କହିଲି ସେ ନାଚ କଥାଟା କ'ଣ ଆଗ କୁହ, ତାପରେ ବାହା।
ଆଜ୍ଞା, ସେଇଟା ଆଗ ଫାଇନାଲ।
ସେ କହିଲେ ସେମାନେ ସବୁ ରାଜି। ଆପଣ ବିଶ୍ୱାସ କରିବେନି, ମୁଁ ସବୁ ଛାଡ଼ିଦେଲି। କାରଣ ମୁଁ ଦେଖିଲି, ଦେଖନ୍ତୁ ଯେହେତୁ ସେ ମୋତେ ଜନ୍ମ ଦେଇଛନ୍ତି, ତାଙ୍କ ମନରେ ଯେମିତି କଷ୍ଟ ନ ହଉ।
ଆଜ୍ଞା।
ତ ମୁଁ ରାତାରାତି ପଳେଇ ଆସିଲି। ଆସିଲା ବେଳକୁ ସେ ଡିସେମ୍ବର 9 ତାରିଖରେ ବାହାଘର ଠିକ୍ ହେବ। ମୁଁ କହିଲି, ମୁଁ ଆସି ପହଞ୍ଚିଲା ପରେ ମୋର ଯିଏ ଶ୍ୱଶୁର ଆଉ ଶାଶୁ ସମସ୍ତେ ଆସିଥିଲେ। ସେ ଦେଖିଲେ ବହୁତ ପସନ୍ଦ। ମୋ ଶାଶୁ ଗୋଟିଏ ମୋତେ ବଢ଼ିଆ କଥାଟେ କହିଲେ, କହିଲେ ତୁମକୁ ସବୁ ପ୍ରକାର ଫ୍ରିଡ଼ମ୍ ଦିଆହେବ, ତୁମେ ତୁମର ଯାହା କରିପାରିବ, ମୁଁ କେବେ ଚାହିଁବିନି ଯେ ତୁମେ ମୋତେ ଟିକେ ଚା କରିକି ଆଣିକି ଦିଅ ବୋଲିକା। କାରଣ ମୋ ଶାଶୁ ମାନେ ମୋର ହେଉଛି ମୁଁ ବେଙ୍ଗଲୀ ଘରେ ବାହା ହେଇଛି, ମୁଁ ଓଡ଼ିଆ ବ୍ରାହ୍ମଣ, ସେ ବେଙ୍ଗଲୀ ବ୍ରାହ୍ମଣ। ମୋ ଶାଶୁ ହେଉଛନ୍ତି ସେତେବେଳେ କାଲକାଟା ୟୁନିଭର୍ସିଟିର ଗୋଲ୍ଡ ମେଡ଼ାଲିଷ୍ଟ ପାଠପଢ଼ାରେ।
ତ ସିଏ ଏଜୁକେସନ୍ ସହିତ ତାଙ୍କର ବ୍ରଡ ମାଇଣ୍ଡ ଏତେ ଭଲ, ଏତେ ଷ୍ଟ୍ରଙ୍ଗ, ସିଏ ମାହାରୀ ନୃତ୍ୟର ଇତିହାସଟା ସେ ମୋତେ ଗଳଗଳ ଗଳଗଳ କରି କହିଲେ।
ଜାଣିଛି। ଆଜ୍ଞା।
ମୁଁ ସେଥିରେ ଏତେ ଖୁସି ହେଇଗଲି। ମୁଁ କହିଲି, ଭଗବାନ ମୋତେ ବଢ଼ିଆ ଜାଗାରେ ଦେଇଛ, ଆଉ ଚିନ୍ତା ନାହିଁ, ଆଖି ମୁଜିକିରି ମୁଁ ବାହା ହେଇଯିବି। ବାହା ହେଇଯାଇଛି, ବାହାଘର ମୋର ସାତ ମଙ୍ଗଳା ହେଇନି, ଦୂରଦର୍ଶନରେ ଆସିଲା ଏ ଗ୍ରେଡେସନ୍ ପରୀକ୍ଷା ଦେବା ପାଇଁକା। ଶ୍ୱଶୁର ସାଙ୍ଗେ ସାଙ୍ଗେ ଗାଡ଼ି ବୁକିଂ, ଚିଠିଟା ଆଣିଲେ, ଖୋଲିଦେଲେ, ପଢ଼ିଦେଲେ, ସାଙ୍ଗେ ସାଙ୍ଗେ ରସଗୋଲା ଆଣିକି ମୋତେ କହିଲେ, କ'ଣ ତୁମେ ଗ୍ରେଡେସନ୍ ପରୀକ୍ଷା ଦେବାକୁ ଯିବ? ଗାଡ଼ି ବୁକିଂ କଲେ, ଶାଶୁ, ମୁଁ, ମୋ ସ୍ୱାମୀ ଦେବାଶିଷ, ମୁଁ, ଆମେ ଚାରିଜଣ ଗଲୁ ଦୂରଦର୍ଶନ।
ଆଜ୍ଞା।
ଆପଣ ବିଶ୍ୱାସ କରନ୍ତୁ, ସେଠି ଦେଖନ୍ତୁ, ମାନେ ମୁଁ ପୁରା କହିଲି, ପ୍ରଭୁ ଭଗବାନ ଜଗନ୍ନାଥ କେତେ ମାନେ ସାହାଯ୍ୟ କରନ୍ତି।
ଆଜ୍ଞା।
ଆପଣ ଯେମିତି ବସିଛନ୍ତି ମୁଁ ସେମିତି ବସିଛୁ, ଆମେ ମେକଅପ୍ ଫେକଅପ୍ ହେଇଗଲେ, ମାନେ ମୁଁ ନାଚୁଛି, ଏମିତି ଭିଜୁଆଲ୍ ଦେଖାହେଉଛି, ଶ୍ୱଶୁର ଶାଶୁ ବସିଛନ୍ତି। ଜଣେ ଆସି ପଚାରିଲେ, ଆପଣ କୁଆଡ଼େ ଆସିଛନ୍ତି? ଏ ମୋ ବୋହୂ ନାଚୁଛି ବା। ସେ ଲୋକଟା ତାଙ୍କ ମୁହଁକୁ ଏମିତି ଏମିତି ଅନେଇଲା, ଅନେଇକି କହିଲେ ଯେ ଆପଣଙ୍କ ବୋହୂ ନାଚୁଛି ବୋଲିକି ଆପଣଙ୍କୁ ଖୁସି ଲାଗୁଛି ନା? ହଁ, ଖରାପ କଥା କରୁନି ତ। ଶାସ୍ତ୍ରୀୟ ନୃତ୍ୟ ଯେଉଁ ପରମ୍ପରା ଜଗନ୍ନାଥଙ୍କର ବଞ୍ଚେଇବା ପାଇଁକା ଏତେ ବଡ଼ କରିଛନ୍ତି, ଆଉ ମୋ ବୋହୂ ନାଚୁଛି, ମୁଁ ଆସିଛି ତାକୁ ନେଇକରି ଇଣ୍ଟରଭ୍ୟୁ ଦେବା ପାଇଁକା।
ଆଜ୍ଞା।
ତ ସିଏ କହିଲା କି ଆପଣଙ୍କୁ ମାନିବାକୁ ପଡ଼ିବ, ଆପଣଙ୍କ ପରିକା ଏଇ ଯୁଗରେ ଶ୍ୱଶୁର ଶାଶୁ ଆମେ କେବେ ଦେଖିନୁ, ଆପଣଙ୍କୁ ମାନିବାକୁ ପଡ଼ିବ। ମୁଁ ସରିଲା ପରେ ଆସିଲେ, କହିଲେ ବାବା କେମିତି ହେଲା, କ'ଣ ହେଲା? ହେ ବହୁତ ବଢ଼ିଆ ହେଲା, ଏମିତି ହେଲା। ଆଉ ଇଏ ସେ ଜଣେ ମୋତେ ଏମିତି ଏମିତି କହିଲେ, ତ ମୁଁ ତାଙ୍କୁ ଏମିତି କହିଲି। ମାନେ ଆପଣ ସେଠି କ'ଣ ଭାବିଲେ? ମୁଁ ସେଠି ତାଙ୍କୁ ଅନେଇକିରି ମୁଁ କହିଲି, ଜଗନ୍ନାଥ, ପ୍ରକୃତରେ ଲେଟ୍ ମ୍ୟାରେଜ୍ କଲି, କିନ୍ତୁ ଭଲ ଜିନିଷଟେ ପାଇଲି।
ସବୁବେଳେ ଯେତେବେଳେ ଆମେ ପରିଶ୍ରମ କରିଥାଉ ବା କିଛି ଜିନିଷ ଆଶା ରଖିଥାଉ, ଭଗବାନଙ୍କ ଉପରେ ଯଦି ଆମେ ବିଶ୍ୱାସ ରଖୁ, ତାଠାରୁ ଅଧିକା କିଛି ଆମକୁ ମିଳେ।
ନିଶ୍ଚିତ, ସତ କଥା, ବହୁତ ଅଧିକା ମିଳିଛି।
ଆଜ୍ଞା।
ସେଥିପାଇଁକା ବାପା ମା' ମାନେ ମୋ ନନା ବୋଉ, ମୋ ଶାଶୁ ଶ୍ୱଶୁର, ମୋ ସ୍ୱାମୀର ବହୁତ ଅବଦାନ, ବହୁତ ଅବଦାନ। ତାଙ୍କୁ ବି ବହୁତ ଲୋକ ବହୁତ କଥା କହିଛନ୍ତି, ଏତେ କଥା କହିଛନ୍ତି, ସେ ସବୁ କେବେ ଖାତିର କରନ୍ତିନି। ସେ ସବୁବେଳେ କହିବେ ମୋ ସ୍ତ୍ରୀ ଯାହା କରୁଛି ବହୁତ ଭଲ କରୁଛି, ଆଉ ତା ପଛରେ ମୁଁ ଛିଡ଼ା ହେଇଛି। ସିଏ ତାଙ୍କର ସବୁ କାମକୁ ଜଳା। ମୁଁ ଯେତେବେଳେ କହିବି ମୁଁ ଏଠି ଯିବି, ଆଜି ବି କହିଲି, ମୁଁ କହିଲି ଆଜି ସବୁ କାମକୁ ପକେଇ ଦେଇକି ନା ତା କାମ ହେଇଯାଉ, ତାପରେ ମୋର ଯାହା କରିବି କରିବି। ୟାଠୁ ବଡ଼ ଆଉ କ'ଣ ଲାଇଫ୍ରେ ଜୀବନରେ ଅଛି କୁହନ୍ତୁ? ଯେଉଁଠି ଅଣ୍ଡରଷ୍ଟାଣ୍ଡିଂ ଭଲ ଅଛି, କଥା ବଢ଼ିଆ ଅଛି, ସପୋର୍ଟିଂ ଭଲ ଅଛି, ଆଉ ଲାଇଫ୍ରେ କ'ଣ ଦରକାର?
ଆଜ୍ଞା।
ସବୁ ତ ସବୁ ମିଳିଯାଇଛି, ଭଗବାନ ବି ଭଲ ଖଞ୍ଜିକି ଦେଇ ଦେଇଛନ୍ତି। ଯେତେ ଦିନ ବଞ୍ଚିବା କର୍ମ କରିବା। ଲୋକ ନ କୁହନ୍ତୁ ଯେ ଏଇ ମାନେ ଏଇ ଜିନିଷଟା ଏତେ ସୁନ୍ଦର ହେଇଥିଲା, ଏଇଟାକୁ ଏମିତି କରିଦେଇଥିଲେ ଖରାପ ହେଇଗଲା, କେବେ ନ କୁହନ୍ତୁ।
ଆଜିକାଲି ଯେମିତି ବହୁ ଜାଗାରେ ଆପଣ ନୃତ୍ୟ ପରିବେଷଣ କରିଛନ୍ତି, ପିଲାମାନଙ୍କୁ ଶିଖଉଛନ୍ତି, ପିଲାମାନେ ମଧ୍ୟ ଓଡ଼ିଶୀ ନୃତ୍ୟ ହଉ ବା ମାହାରୀ ନୃତ୍ୟକୁ ଆପଣଉଛନ୍ତି, ଭାବୁଛନ୍ତି କି ନାଇଁ ନିଜର ଗୋଟେ କ୍ୟାରିୟର କରିବୁ, ଗୋଟେ ନୃତ୍ୟଶିଳ୍ପୀ ହବୁ ବା ଆମେ ବି ଗୁରୁ ହବୁ, କିଛି ଲାଇଫରେ ଜିନିଷ କରିବୁ। ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଯେଉଁମାନେ ଚାହୁଁଛନ୍ତି କି ନିଜର କ୍ୟାରିୟର କରିବା ପାଇଁ, ଆଜି ନୃତ୍ୟଶିଳ୍ପୀ ଭାବରେ ନିଜର ଗୋଟେ ନାଁ ପରିଚୟ ତିଆରି କରିବା ପାଇଁ?
ପ୍ରଥମେ ନିଜର ବେସିକ୍ଟା ତିଆରି କରନ୍ତୁ। ଦେଖନ୍ତୁ, ଯଦି ନିଜର ବେସିକ୍ଟା ଆପଣ ଭଲ ଭାବରେ କରିବେ ବା ଷ୍ଟ୍ରଙ୍ଗ କରିବେ, ଆପଣଙ୍କୁ ଅଟୋମେଟିକ୍ ଷ୍ଟୁଡେଣ୍ଟ ଆସିଯିବେ ଆପଣଙ୍କ ପାଖକୁ।
ଆଜ୍ଞା।
ଆପଣଙ୍କୁ ଆସିଗଲା ପରେ ଆପଣ ନିଜେ ଯେତେବେଳେ ଗୁରୁ ହେଇଯିବେ, ଆପଣ ନିଜର ଗୋଟେ ପରିଚୟ ଆସିଯିବ ଯେ ଅମୁକ ଗୁରୁ ବି ଏ ପରିଚୟ ଆସିବ। ତ ମୁଁ ପ୍ରଥମେ ପିଲାଙ୍କୁ କହିବି ସାଧନା କରନ୍ତୁ। ଆଗକୁ ମୁଁ ଆଗକୁ ଏ ପାଇଯିବି ସେ ପାଇଯିବି ସେଇଟା ଭାବନ୍ତୁନି, ନିଜେ ସାଧନା କରନ୍ତୁ। ଆଉ ପ୍ରତ୍ୟେକ ଜିନିଷର ଥିଓରିକାଲ ନଲେଜ ଯେମିତି ହଉ, ପ୍ରାକ୍ଟିକାଲ ତ ଆପଣ ଓପନଲି ଦେଖିବେ ସମସ୍ତେ।
ଆଜ୍ଞା।
ଥିଓରିକାଲ ଜ୍ଞାନ ଯଦି ଆପଣଙ୍କୁ ନ ଆସିବ, ଆପଣ ସେ ଭାବ ସେ ମାନେ ଭଗବାନଙ୍କ ସହିତ ଆଟାଚମେଣ୍ଟଟା ଆସିବନି। ପ୍ରତ୍ୟେକ ଗୀତରେ ମୁଁ ଆପଣଙ୍କୁ କହୁଛି, ସପୋଜ ଗୋଟେ ଗୀତ ଆମେ ଗାଇକି ମାନେ ଗାଉଛୁ, ରାସେ ହରିମିହ ବିହିତ ବିଳାସಂ ସ୍ମରତି ମନୋ ମମ କୃତ ପରିହାସಂ ହରିମିହ ବିହିତ ବିଳାସಂ। ଭଗବାନଙ୍କୁ ପାଇବାକୁ ହେଲେ ନିଜକୁ ଉତ୍ସର୍ଗ ଯେତିକି କରିବ, ସେ ଗୀତ ମାଧ୍ୟମରେ ହଉ ନୃତ୍ୟ ମାଧ୍ୟମରେ ହଉ, ତାର ଯେଉଁ ଏକ୍ସପ୍ରେସନ୍, ତାର ଯେଉଁ ଭାବ, ତାର ଯେଉଁ ଅଟୋମେଟିକଲି କନେକ୍ଟ ହେଇଯିବ।
ଆଜ୍ଞା। ଯେମିତି ପିଲାମାନଙ୍କୁ ଏତେ ସୁନ୍ଦର ଭାବରେ କହିଲେ କି ନୃତ୍ୟକୁ ଯେମିତି ସମସ୍ତେ କୁହନ୍ତି ନୃତ୍ୟ ବା ସଙ୍ଗୀତ ହଉ ସାଧନା କରିବା ନିହାତି ଦରକାର, ପେସେନ୍ସ ରଖିବା ନିହାତି ଦରକାର।
ହଁ,
ଆପଣ ଅନେକ ସାଧନା କରିଛନ୍ତି, ତାର ମଧ୍ୟ ଫଳ ମଧ୍ୟ ପାଇଛନ୍ତି, ଅନେକ ଭଲ ପାଇବା ମଧ୍ୟ ପାଇଛନ୍ତି, ପୁରସ୍କାର ମଧ୍ୟ ପାଇଛନ୍ତି। ଆଜିକା ଟାଇମରେ କ'ଣ କହିବା ପାଇଁ ଚାହିଁବେ, ଆଉ କ'ଣ ସ୍ୱପ୍ନ ରହିଛି? ଆମ ଶାସ୍ତ୍ରୀୟ ସଙ୍ଗୀତକୁ ବିଶ୍ୱ ଦରବାରରେ ପ୍ରଚାର ପ୍ରସାର ମଧ୍ୟ କରୁଛନ୍ତି, କ'ଣ ସ୍ୱପ୍ନ ରହିଛି ଆପଣଙ୍କର?
ମୋର ଗୋଟିଏ ଜୀବନରେ ସ୍ୱପ୍ନ ରହିଛି, ଯେମିତି ବର୍ତ୍ତମାନ ସବୁ ମନ୍ଦିର ଡେଭଲପ୍ ହେଉଛି, ପୁରୀ ମନ୍ଦିର ବି ବହୁତ ଡେଭଲପ୍ ହେଲା, ସବୁ ହେଲା, କିନ୍ତୁ ମାହାରୀର ସ୍ୱତନ୍ତ୍ର ଭାବରେ ଗୋଟେ ଗୁରୁକୁଳ ଟାଇପ୍ର ହଉ, ତାକୁ ଯେଉଁ ବାହାର ସବୁ ୟୁନିଭର୍ସିଟିରୁ ଆସୁଛନ୍ତି ରିସର୍ଚ୍ଚ କରିବା ପାଇଁକା, ସେ ଗୁରୁକୁଳ କଲେ ତା ଦେହରେ ଆପଣ ନୃତ୍ୟ ମାଧ୍ୟମ ହଉ, ମାନେ ମାହାରୀମାନେ କିପରି ବେଶ ପରିପାଟି ହେଉଥିଲେ, ସେ କିପରି ଭାବରେ ସେବା କରୁଥିଲେ, ସେ କିପରି ଭାବରେ ଗାଧଉଥିଲେ, କିପରି ଭାବରେ ଖାଉଥିଲେ, ତାଙ୍କ ଚାଲିଚଳନ, ପୂଜାପୂଜି ପଦ୍ଧତି ଯେଉଁ ରିସର୍ଚ୍ଚ କରିବାକୁ ଆସୁଛନ୍ତି, ତାପରେ ଓଡ଼ିଶୀ ନୃତ୍ୟ କେମିତି ଆରମ୍ଭ ହେଲା, ସେଇଟା ଗୋଟେ ଯଦି ସଂଗ୍ରହାଳୟ ଟାଇପ୍ର ହୁଅନ୍ତା, ସବୁ ପ୍ରକାର ମୁଁ ସାହାଯ୍ୟ କରିବି ବୋଲିକା ମୋର ଇଚ୍ଛା ଅଛି।
ଆଜ୍ଞା
କିନ୍ତୁ ଜଗନ୍ନାଥଙ୍କ ସଂସ୍କୃତିରେ ଶ୍ରୀମନ୍ଦିରର ମାହାରୀ ପରମ୍ପରା ଗୋଟେ ଏମିତି ହୁଅନ୍ତା ତ ସମସ୍ତେ ଆସନ୍ତେ ସେଠି, ପ୍ରତ୍ୟେକ ଦିନ କିଛି ନୃତ୍ୟ ସଙ୍ଗୀତର ସେବା ଚାଲନ୍ତା, ସମସ୍ତେ ଦେଖନ୍ତୁ।
ଆଜ୍ଞା,
ଏଇଟା ମୋର ଜୀବନରେ ବହୁତ, ଯଦି ବି ଗଭର୍ଣ୍ଣମେଣ୍ଟ ନ କରିବ, ମୁଁ ବଞ୍ଚିଥିଲା ଭିତରେ କିଛି କିଛି ଛଞ୍ଚି ଛଞ୍ଚି ଗୋଟେ ଛୋଟଟା ହଉ ପଛେ କରିବି ନିଶ୍ଚିତ, ଆଉ ଏଇଟାକୁ ବଜେଇ ରଖିବି ବୋଲିକା ମୋର ବହୁତ ଆଶା।
ନିହାତି ଗୋଟେ ବହୁତ ସୁନ୍ଦର ସ୍ୱପ୍ନ ଆପଣଙ୍କର କି ଆମ କଳା ସଂସ୍କୃତିକୁ ନେଇକି ଯେଉଁମାନେ ପର୍ଯ୍ୟଟନ ମାନେ ଆସୁଛନ୍ତି, କାରଣ ସବୁବେଳେ ଓଡ଼ିଶାକୁ ସମସ୍ତେ ଭଲ ପାଆନ୍ତି। ଆମର ଶାସ୍ତ୍ରୀୟ ସଙ୍ଗୀତ କଥା କୁହନ୍ତୁ, କଳାକୁ ନେଇକି କଥା କୁହନ୍ତୁ, ଆମ ଇତିହାସକୁ ନେଇକି ସବୁବେଳେ ସମସ୍ତେ ପ୍ରଶଂସା କରନ୍ତି।
ହଁ
ଆମର ଯେମିତି କହିଲି ମନ୍ଦିର ମାଳିନୀ ତ ନିହାତି ଭାବରେ, ଆଉ ସେଇ ସବୁ ଜିନିଷକୁ ଯଦି ଆମେ ଗୋଟେ ଜାଗାରେ ଆଜ୍ଞା
ହଁ, ସଜାଇକି ରଖିବା। ଦେଖନ୍ତୁ, ମୁଁ ଏବେ ଯାଇଥିଲି, ମାନେ ମୁଁ ସବୁ ନେପାଳ ଯାଇଥିଲି ରିସେଣ୍ଟଲି ପ୍ରୋଗ୍ରାମ୍ କରିବାକୁ, ତାପରେ ଗଲି ପଞ୍ଜାବ ହେରିକା, ସବୁ ରୁଟ୍ରେ ସବୁଠି ସବୁ ଜିନିଷ ଅଛି, ସମସ୍ତେ ସବୁ ଭଲ ଭାବେ ପ୍ରେଜେଣ୍ଟ କରୁଛନ୍ତି।
ଆଜ୍ଞା
ତ ମୁଁ ଭାବେ ଯେ ମୋ ଜଗନ୍ନାଥଙ୍କ ବିଷୟରେ ସମସ୍ତେ ଜାଣନ୍ତୁ, ସାରା ବିଶ୍ୱ ଜାଣୁ, ସାରା ନୃତ୍ୟ କ୍ଷେତ୍ରରେ କେମିତି କ'ଣ କ୍ଷେତ୍ରରେ ସବୁ ସମସ୍ତେ ଜାଣନ୍ତୁ, ଯେମିତି ତାଙ୍କର ସେମାନେ ପ୍ରଚାର ପ୍ରସାରଣ କରୁଛନ୍ତି, ଆମର ସେମିତି ସମସ୍ତେ କରନ୍ତୁ ବୋଲିକା ମୋର ଭାରି ଇଚ୍ଛା।
ଆଜ୍ଞା,
ତ ଭଗବାନ ଜଗନ୍ନାଥ ଯଦି ଚାହିଁବେ ନିଶ୍ଚିତ ହେବ ବୋଲିକା ମୁଁ 100 ମାନେ 99 ପର୍ଯ୍ୟନ୍ତ ଇଚ୍ଛା କରିଛି, ତାହେଲେ ଭଗବାନଙ୍କର ଇଚ୍ଛା ଯାହା ହେବ ନିଶ୍ଚିତ।
ନିହାତି ଭାବରେ ଭଗବାନଙ୍କ ବ୍ଲେସିଂ ସବୁବେଳେ ଆପଣଙ୍କ ସହିତ ରହି ଆସିଛି, ସମସ୍ତଙ୍କ ସପୋର୍ଟ, ସମସ୍ତଙ୍କ ଭଲ ପାଇବା ମଧ୍ୟ ରହିଆସିଛି।
ଆଜ୍ଞା ଆଜ୍ଞା
ଆମେ ବି ୱିଶ୍ କରିବୁ ଆପଣଙ୍କ ସ୍ୱପ୍ନ ବହୁତ ଜଲ୍ଦି ପୂରଣ ହଉ, କାରଣ ଆପଣଙ୍କ ସ୍ୱପ୍ନ ପୂରଣ ହେଲେ ନିହାତି ଭାବରେ ସମସ୍ତେ ଜାଣିପାରିବେ, ଆମ ସଂସ୍କୃତି ଆହୁରି ପାଖରୁ ଜାଣିପାରିବେ।
ଆଜ୍ଞା, ହଁ, ନିଶ୍ଚିତ ନିଶ୍ଚିତ ଭାବରେ।
ନିହାତି ଭାବରେ ବହୁତ ଭଲ ଲାଗିଲା ମ୍ୟାଡ଼ାମ୍ ଆପଣଙ୍କ ସହିତ, ବହୁତ କିଛି ଜିନିଷ ଆମେ ଜାଣିପାରିଲୁ, ଶିଖିପାରିଲୁ। ସମସ୍ତଙ୍କ ମାଇଣ୍ଡ ସେଟ୍ ଯେମିତି କହିଲି କି ମାହାରୀ ନୃତ୍ୟ କ'ଣ ବା ଓଡ଼ିଶୀ ନୃତ୍ୟକୁ ନେଇକି କ'ଣ ରହିଛି, ଏବେ ବହୁତ ଡେଭଲପ୍ କରିଛନ୍ତି, ସମସ୍ତେ ଆପଣାଉଛନ୍ତି ମଧ୍ୟ। ସେଇ ଭଲ ପାଇବା, ସେଇ ସପୋର୍ଟ ସବୁବେଳେ ଥାଉ ଆପଣଙ୍କ ସହିତ। ଆପଣଙ୍କ ବହୁମୂଲ୍ୟ ସମୟରେ ଆମକୁ କିଛି ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।